ତୋର ମୋର ପଳେଇବା ଚାଲେ।
ଆରେ ମୁଁ ଯିବିନି।
ସେ ରହିଲା ପରେ
ରହୁଛି ବା, ଯିବି କୁଆଡେ?
ଗାଡ଼ି ମୋର
ବଢ଼ିଆ ଭିଡ଼ିଓଟା ହେଇଛି। ମୁଁ ଆଉ ଫ୍ରେଣ୍ଡ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ତ ଆଗକୁ ତ ଜାଣିଥିବେ ସାବିତ୍ରୀ ଆସୁଛି। ସାବିତ୍ରୀ ତ ଘରେ ସମସ୍ତେ ସମସ୍ତେ ନୁହଁ, ବାବା ବୋଉ ବାହାରିଛନ୍ତି, ଯିବେ ବାଲୁଗାଁ ଦିଦି ପାଖକୁ। ସାବିତ୍ରୀ ସବୁ ଜିନିଷ ସବୁ ନେଇକି। ତ ମା ସକାଳେ ପୁରା ରାଗିକି ପୁରା ନିଆଁ ହେଲାଣି, ପୁରା ତମ୍ବି ତୋଫାନ କଲାଣି ରାଗିକି ପୁରା। କହିଲା ଆଉ ସବୁ ପଳଉଛ ଛାଡ଼ି ଛୁଡ଼ି, ମୁଁ ବି ପଳେଇବି କୁଆଡ଼େ, ଇଆଡ଼େ ରାଗିଛି। ଆମେ ମିଛରେ ସମସ୍ତେ କହିଲୁ ଲକି ପଳେଇବ, ତ ସିଏ ସେଇଥିପାଇଁ ରାଗିଛି। ଆଉ ଏବେ ଯିବା ଦେଖିବା ତା ରିଆକ୍ସନ୍ଟା କ'ଣ କେମିତି, ରାଗିକି ପୁରା ନିଆଁ ହେଇକି ଅଛି। ଆସ ଆସ ଯିବା ଦେଖିବା କ'ଣ ସେ କରୁଛି, କେମିତି କ'ଣ ହେଉଛି। ଆସନ୍ତୁ ଯିବା ଦେଖ।
ହାय ହାୟ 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 ହାୟ।
ମୁଁ କହିଲି ତୁ ଏଇ ଆମର କ୍ରିସି କଥା ଟମି କଥା ବୁଝିବୁ, ଆମେ ଚାଲିଲୁ। ମୁଁ ପଳେଇବି, ବସୁନୁ ବସେ, ମୁଁ ପଳେଇବି ଡ୍ୟୁଟି। ଆଉ ବାବା ବୋଉରିଆ ଯିଏ ବାଲୁଗାଁ, ଆକୁ ଖାଇବା ପିଇବାକୁ ଦେବୁ।
ଲକି।
ଲକି ବାଲୁଗାଁ ଯିବ।
ବାଲୁଗାଁ ଯିବ?
ହଁ।
ଯାଉଛି ମୁଁ ଯିବି ବେଗୁନିଆ।
କୁଆଡ଼େ?
ବେଗୁନିଆ ଯିବି।
ବେଗୁନିଆ କଣ ପାଇଁ ଯିବୁ?
ମୁଁ ଯିବି।
ହଁ, ବାହାରେ ଆଉ ଯିବୁନି ତ ଏତେ କଥା କହୁ।
କିଏ ସବୁଆଡ଼େ ବାହାରୁଛି।
କିଏ?
ସାଙ୍ଗ କରିକି ନଉଛୁ।
ଏ ଲକିଟି, ଏ ଲକିଟି ବାରମ୍ବାର ମନା କରୁଛି ଯା ନା, ସେ ଯାଉଛି। ତା ବାରମ୍ବାର ମନା କଲିଣି, ଯା ନା ଯା ନା, ସେ ଯାଉଛି।
ତାଙ୍କର ଯୋଉ ଆସିଲେ ତୁ ଚର୍ଚ୍ଚା କରିବୁ।
ତୁ ଥିବୁ, ସିଏ ତ ନଥବ।
ହଁ ଯା, ମୁଁ ଯିବି।
ହଁ।
ଯା ଯା।
ତୁ କୁଆ ଯିବୁ?
ବେଗୁନିଆ ଯିବି।
ତାକୁ ମନା କରୁନୁ ଯିବନି ବୋଲି।
ସବୁଆଡ଼େ ବାହାରି ପଡୁଛି।
ତୁ ତ ବାପ ଘରକୁ ନହେଲେ ଯାଉନୁ ରେ। ବାପ ଘରକୁ।
ବାପ ଘରକୁ ହଁ।
ଯିବୁ?
ଦିଦିକି ରଖୁଥିଲେ।
ହଁ ଯେ ତୁ ଲକିକି ମନା କରୁନୁ।
ମୋ କଥା କିଏ ମାନିବ?
ମାନିବନି? ତୁ କହିଲେ ହବ। କହୁଛି କହୁଛି ମୁଁ ବି ପଳେଇବି ବାଲୁଗାଁ।
ଚାକିରି କରିছে ଯୁଆଡ଼େ।
ହଁ।
କହିବେ।
ମର୍ଣ୍ଣିଂ। ମା ରାଗିକି ତମ ଉପରେ ନିଆଁ ହେଇଛି। ହଁ।
କାହିଁକି ବା?
ତମେ ପଳେଇବ?
ମୁଁ ଆଉ ଯାଆନ୍ତିନି କି?
କୁଆଯିବ?
ଯିବି ବାଲୁଙ୍ଗା।
କହୁଛି ମୁଁ ଯାଆନ୍ତିନି କହୁଛି। କହୁଛି ମୁଁ କ'ଣ ଯାଆନ୍ତିନି କି?
ଯାଉନୁ, ସେଠି ଯାଉନୁ।
କିଏ ଥିଲା ବେଳେ?
ଯେ କୁହ ରାଗି ନହେଲେ ନିଆଁ ହେଇଛି।
ମମି ଥିଲା ବେଳେ। କାହିଁକି?
ବାଡେ ଠେଙ୍ଗା ଧରି ନହେଲେ।
ହ୍ୟାଲୋ ମମି, ମମି କହୁଛନ୍ତି ସିଏ ଥିଲା ବେଳେ ତୁ ଯାଉନୁ।
କିଏ ଥିଲା ବେଳେ? ଏଇଠି ଯେତିକି ଦିନ ରହିବନି, ମୋ ପାଖରେ ଯେତିକି ଦିନ ରହିବ, ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ଯିବ। ଆଉ ପିଲାକୁ ମଣିଷ କରିବାକୁ ଯିବନି କି ବାହାରକୁ? ଆମେ ଏଇଠି କେମିତି ରହିଥିବ?
ନାଇଁ ଯିବ।
ହଁ, ସେତିକି ବେଳେ ଗଲେ ସେ ଯିବ।
ଆଉ ତୁ ଯୁଆଡ଼େ ବାହାରି ପଡୁଛୁ ସେ ଯିବ।
ଆଉ ସେ ଯିବନି, ସେ ମଙ୍ଗୁନି ଏକୁଟିଆ ରହିବାକୁ। ତମେ ଯୁଆଡ଼େ ଯିବ ମୁଁ ଯିବି।
ହଁ ଯା ଯା, ମୁଁ ଏଇ
ଏଇଥରକ ଯୋଉ ତାକୁ ଯୋଉ ଖାଲି ଗାଁରୁ ଆସିବେ ବୋଲି ଆଇଲା ବେଳକୁ ହାଲିଆ ମାଲିଆ ଲାଗିବ, କିଛି କରିହବନି, ସେଇ ଯୋଗୁ ରହିଲା।
ମାଲୋ ଚାଲ ଆମେ ପଳେଇବା। ଆମେ ଆମେ ତୋର ମୋର ପଳେଇବା।
ନେଇ ଯାଉନୁ।
ଆମେ ତତେ କହୁଛି ବେ, ତାକୁ କଥା କହୁଛୁ।
ନେଇଯା ଯା।
ଚାଲେ ତୋର ମୋର ପଳେଇବା। ତୋର ମୋର ପଳେଇବା ଚାଲେ।
ଆରେ ମୁଁ ଯିବିନି।
ସେ ରହିଲା ପରେ
ରହୁଛି ବା, ଯିବି କୁଆଡେ?
ଗାଡ଼ି ମୋର
ବଢ଼ିଆ ଭିଡ଼ିଓଟା ହେଇଛି। ମୁଁ କାଟିବିନି ଏଇଟା, ଛାଡ଼ିବି।
ଏମିତି ଭାଷା କଣ? ଏମିତି ଭାଷା କଣ?
ମମି ମତେ ଏମିତି ଭାଷା କହିଛନ୍ତି ବାପା, ଆପଣ ବୋଉ ମତେ ଏମିତି ଭାଷା କହିଛନ୍ତି, ଏଠି ଆସି କୁହନ୍ତୁ।
ବାପା କଣ କରିବ?
ଆଉ ଟିକେ ଦେଲୁ।
ବାବା।
ଆଉ ଟିକେ ଶୋ ଦେ, ଆଉ ଟିକେ ଆଉ ଟିକେ ଆଉ ଟିକେ ଶୋ। ମୁଁ ଆଉ ଟିକେ ଶୋ ଦେ, ଆଉ ଟିକେ ଶୋ ଦେ। ତା ମନ ଖୁସି ହେଲା, ଲକି ରହିବ ତ ତା ମନ ଖୁସି।
ଆଉ କଣ? ବାଏ ବାଏ।
ଏବେ ଖୁସି ତ? ଏବେ ଖୁସି ତ? ମୁଁ କହିଲି ଏବେ ଖୁସି ତ? ଖାଲି ହାଏ ହାଏ ବାଏ ବାଏ, ଆଉ କିଛି ନାହିଁ।
ଆଉ କିଛି
ଆଉ କିଛି ନାହିଁ। ସାଙ୍ଗମାନେ ସବୁ ଜିନିଷ ବର୍ତ୍ତମାନ ସବୁ ରେଡ଼ି ହେଇକି ଅଛି। ଏଥିରେ କ'ଣ ଶାଗ, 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 ପଣସ ଶାଗ। ଏଇ ଗଲେ ବର୍ତ୍ତମାନ ଖାଇବେ ଆମ ଲକି ମ୍ୟାଡ଼ାମ। ଆଉ ମାକୁ? ଆଚ୍ଛା ହଉ।
ଦେଖୁନୁ କେତେ କେତେ?
କେତେ କଣ?
ତତେ ସେ କେତେ ଭଲ ପାଉଛି, ତୁ ତାକୁ ଶୋଧୁଛୁ?
ମୁଁ ଶୋଧିବି?
ହୁଁ, କହୁନୁ ତ ମୋ ଶୋଧିଆରେ ଭଲ ପାଇବା ଲୁଚିକି ରହିଛି। ମାଲୋ, ଏ ମା, ମା, ଏ ହେମଲତା, କହୁନୁ ମୋ ଶୋଧିଆରେ ଭଲ ପାଇବା ଲୁଚିକି ଅଛି।
ଚାଲ, ତମେ ଖାଇବ।
କହ, ମୁଁ ଶୋଧିଲେ ଭଲ ପାଇବା ବଢ଼ିବ, କହ।
ଶୋଧିବି, ଭଲ ଲାଗୁଛି।
ଉଲ୍ଟା କଥା ଶୁଣୁଛି।
ଆହୁରି ଅଛି।
ଆହୁରି ତମ ଗାଁର କେତେଟା ୱାର୍ଡ ସବୁ କହିଲୁ ଦେଖିଆ।
ଭାଷା ସେ କହନ୍ତି।
ହେଁ।
ଆଜି ପିଲାମାନେ ଦେଖିଲେ ମାର ଦ୍ୱିତୀୟ ରୂପ।
ନାଇଁ, ତାର ଏଇଟା ଦ୍ୱିତୀୟ ନୁହଁ।
ଆଉ?
ଏଇଟା ଦେଢ଼ଟା ରୂପ ତାର। ଦ୍ୱିତୀୟ ରୂପ ଆହୁରି ଅଛି ଆଗକୁ। ଏମିତି 200 ପ୍ରକାର ଅଛି ଭାଷା କହିଦବ। ହଉ, ଖାଇଦେ, ଖାଇଦେ।
ଏମିତି ଭାଷା କହି
ଖା, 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 ଖାଇଦେ। ଯିବା ବର୍ତ୍ତମାନ ବାହାରିବା। କ'ଣ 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 ଜିନିଷ ସପିଂ ହେଇଛି ଦେଖିଆ।
ଚାଲେ।
ଚାଲୁ ଆଗରେ ତମେ ଚାଲ। ଏବେ ତା ମନ ଖୁସି ହେଲା, ଲକି ରହିବ ତ ଖୁସି ହେଲା ଏଥର। ପଣସଟା ବଢ଼ିଆ ଗୋଲିଆ ପଣସ, ପଣସ ଗୋଟେ ଗୋଲିଆ ପଣସଟେ ହେଇଛି।
ପାଚିବା 2 ଦିନ ପରେ।
ପଣସ, ଆମ୍ବ, ଶାଗ। ଆମ୍ବୁଲ କ'ଣ କି?
ଶାଗ ନୁହେଁ, ତାପରେ ଥୋଇଦିଅ ଗୋଟେ ଆମ୍ବ ହେଇଛି।
ଆମ୍ବ ଗୁରା ନାଇଁ?
ଶାଢ଼ୀ, ଚୁଡ଼ି।
ଶାଢ଼ୀ, ଚୁଡ଼ି, ଭାଇ ଭାଇ।
ପରିବା, ପରିବା।
ହଁ।
ପରିବା ସବୁ।
ଏଇଟା କ'ଣ ଶୁଣ୍ଢି ନେଇଯାଇଛି ମ?
ଶୁଣ୍ଢି କାଇଁ?
ଏଇଟା କ'ଣ ଥଣ୍ଡା?
ଥଣ୍ଡା ନୁହଁ, ଝୁଡ଼ଙ୍ଗ।
ଆରେ ଝୁଡ଼ଙ୍ଗଟାରେ।
ତା ଭିତରେ ସବୁ ଅଛି।
ଝୁଡ଼ଙ୍ଗ।
ଆଉ ଏପଟେ ସବୁ।
ମୁଁ ଜାଣିନି।
କଣ?
ଆମ୍ବୁଲ କ'ଣ ନେଇଛୁ ମ?
ଆମ୍ବୁଲ।
ନଡ଼ିଆ, କଦଳୀ, ଆମ୍ବ, ପଣସ, ପୂଜା ଜିନିଷ। ପୂଜା ଜିନିଷ ଏଇଟା ନୁହଁ କି? କହିଲି ପରା।
ସେ ତା ପୁଅ ବାହା କଲେ ଜାଣିବ।
ଆଗ ପୁଅ ବାହାଘର ହବ ନା ଝିଅ ବାହାଘର ହବ?
ଆଉ ଭୋଗ ହବନି ପଣସ?
ହସୁଛି।
ହଁ, ସେଗୁଡ଼ା ମୁଁ ପଛରେ କହିବିନି, ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ପରା। ଆଗ ସେଇଟା।
ହଁ, ଏଟା ଗୋଟେ ଗୋଲିଆ ପଣସ କ'ଣ କେମିତିଆ?
ପାଚିନି।
ବଡ଼ କୋଲା ବାହାରିବ ନା? ସେଥିରେ କ'ଣ ଅଛି? ଏ ଗାଡ଼ିରେ ଜାଗା ହବ ଟି?
ମୁଢ଼ି ମୁଆଁ ସବୁ କ'ଣ।
ଏଇଟା ପରିବା, ଏପଟେ ସେ ପରିବା ଅଛି।
ଏଇଟା ବି ପରିବା।
ସେଟା ଯୋଉ ଇଏ।
ଆଳୁ, ବାଇଗଣ, ନଡ଼ିଆ, ଲେମ୍ବୁ। ନାଇଁ, ଆଳୁ, ଅଦା, ରସୁଣ, ପିଆଜ, ଲେମ୍ବୁ, ଏତେ ସବୁ ପରିବା, ନଡ଼ିଆ।
ଆଉ ଭୋଗରାଗ ଜିନିଷ କୋଉଥିରେ ଅଛି?
ଭୋଗରାଗ ଜିନିଷ ଏଇ କିଣା ହେଇକି ରଖା ହେବ କି ଏଇନେ କିଣା ହେଇକି ଦିଆହବ ସାଙ୍ଗେ।
ଏଇଟା ହଉଛି ଗହମ।
ଧାନ ଚାଉଳ ବି ଯାଉଛି।
ଧାନ ଚାଉଳ ଆଁ?
ଏଥିରେ ମୁଢି।
ସେଗୁରା ନା, ସେ କ'ଣ କହିଲା, ପୂଜା ଜିନିଷ ଯୋଉ ଫଳମୂଳ।
ଆଉ ବର୍ତ୍ତମାନ ମା ସୋଦା ଆଦି କରିକି ପଳେଇଲା ବାହାରକୁ। ମା କେମିତି ବଢ଼ିଆ ବଢ଼ିଆ ୱାର୍ଡ଼ କହିଲା ନା?
ଟୁକୁନା ମୁଁ ଦେଇକି ସଜାଡୁଛନ୍ତି ଝିଅ ପାଇଁ ଆମ୍ବୁଲ।
ତୁ ତ ଏମିତି ବୁଢ଼ୀ ହେଲେ ଶୋଧିବୁ।
କହିଲି ବାବା, ଉପରେ କିଛି ନାହିଁ।
ହେ?
ମୁଁ ସବୁ ଆଣିଥିଲି ଏଠି ତ
ତୁ ମତେ ବାଡ଼େଇବୁ।
ହଁ, ତୁ
ମୋ ରିଷି ବାଡ଼େଇବ, କହିଲେ ବୁଢ଼ୀ ଏମିତି କଣ ଶୋଧୁଛୁ?
ନା, ସେ ବାଡ଼େଇବନି ତା ମା।
ସେ କଣ କଲା?
ଟୁକୁନା ଦେଖିଲା ଆମ୍ବୁଲଟା ଭାଇ।
ପୁରା ଆରାମରେ ଶୋଇଛି, ଆରାମରେ ଶୋଇଛି, ଆରାମରେ ଶୋଇଛି, ଆରାମରେ ଶୋଇଛି।
ଆମ୍ବୁଲଟା ଲୁଚି ପଳେଇଲା।
ହଁ, ଦାଦା ପୁରା ହିରୋ। ବାହାଘର ବର୍ତ୍ତମାନ ଠିକ୍ ହେଇଛି, ହବ ବାହାଘର। ଆଉ ତମର ତମର ହେଇଥିବ, ମୋର ତମର ବି ମୋର ଯାହାର ହେଇଥିବ। ଆଉ ହଁ, ଆଉ କ'ଣ ନା ଜେଜେ ଜେଜ ନୁହଁ? ହଁ।
ଏଇ ପଳେଇ ଆସିବୁ।
ବାଇଗଣ ଫୁଲ।
ହଁ, ମିଠା ନା ଆମ୍ବ ନା ଜାଣିଥିବ ନା? ଏଇଟା କ'ଣ ବାଇଗଣ ପଲ୍ଲୀ ନା କ'ଣ କହିଲେ ଦେଖିଆ?
ହଁ।
ଆଖୁ ରସ।
ଆଖୁ ରସ ନା।
ତାହେଲେ ଠିକ୍, ତାହେଲେ ଠିକ୍ ଜାଣିଛ। ଆଉ ଆଉ
ଆଉ କଣ ପଣସ ଆଉ।
ଖାଇବା ଜିନିଷଟା ତ ଦେଖେଇଦେଲ ଆଉ।
ଆଉ ଦିଦିଙ୍କର ଏଇଟା ସବୁ ଶାଢ଼ୀ, ଚୁଡ଼ି।
ଶାଢ଼ୀ, ଚୁଡ଼ି।
ଆଉ ଆମ ଝିଅ କୁଲୁ ପାଇଆଣି କଲର ଛାଡ଼ି ଦେଇକି ଯାଇଛନ୍ତି।
ହଉ, ବର୍ତ୍ତମାନ ହିରୋ ଉଠିଲେ ନିଦରୁ। ଉପା ମା, ଏଇଟା ରାତି 10ଟାରେ ସେ କ'ଣ ତୁ ରାତିରେ ଶୋଉନୁ ବୋଧେ? ଏଇଟା ଆଉ ଗୋଟେ ହିରୋ ଆଇଲେ।
ଏଇ ହିରୋଙ୍କର ଆର ମାସରେ ବାହାଘର ହବ।
ବାହାଘର ଠିକ୍ ହେଇଛି। ଆମେ ବର୍ତ୍ତମାନ ଦେଖିବାକୁ ଯିବୁ ସମସ୍ତେ ଖୁଡ଼ିକି।
3 ଦିନ ଯାଏଁ ଆମେ ଭୋଜି ଖାଇବୁ। 3 ଦିନ ଯାଏଁ ଭୋଜି ଖାଇବୁ। ନଣନ୍ଦ ପୁଟୁଳିରୁ ଅଧା ନେବି।
ହଁ, ସେଇଆ।
ସାଙ୍ଗମାନେ ଦେଖନ୍ତୁ, ମାନେ ଇଏ ମାତ୍ର ଗୋଟେ ନୂଆ ନୂଆ ରିଲ୍ସ ହିରୋ ହେଇଛି। ତା ଦେଖନ୍ତୁ ତା ଷ୍ଟାଣ୍ଡ ଏଇଠି ଥୁଆ ହେଇଛି। ଆଉ ଟୋକା ପୁରା ଗାଧେଇ ବାଧେଇ ଏଇନେ ହିରୋ ହେଇକି ଆଇଲା। ଯିବ ମାନେ ତାଙ୍କ PN college ତାର, ଆଉ ତା ଗାର୍ଲଫ୍ରେଣ୍ଡ ତାକୁ ଅପେକ୍ଷା କରିଛନ୍ତି। PN college ଯିବ, ରିଲ୍ସ ଫିଲ୍ସ ବନେଇବ। ଆଉ କେମିତି ରିଲ୍ସ ବନେଇବ, ଗୋଟେ ଡେମୋ ଦେଖେଇଦେଲୁ, ଡେମୋ ଆଜ୍ଞା। ଓ ଏମିତି ବାଗିକି ଆଉ ରହ, ଏଇ ଭିଡ଼ିଓଟା ଛାଡ଼ିବି ଯେ, ବ୍ୟସ୍ତ ନା। ଆଜି ଭାଇ ଲାଜରା ହେଇଯିବୁ, ଲାଜରା। କଣ ଘଣ୍ଟା ସଜା ସରୁନି? ହଉ, ମୁଁ ଚାଲିଲି। ସାଙ୍ଗମାନେ, ସକାଳୁ ସକାଳୁ ବଢ଼ିଆ, ସକାଳୁ ମାନେ ପୁରା ବୋବାଲ ବୋବାଲ ୱାର୍ଡ଼ ପୁରା ଆମର ଲକି ଶୁଣି ଦେଇଛି। ଆଉ ମନ ପୁରା ଖୁସି ତାର, ପୁରା କୁଣ୍ଡିଆ ମୁଣ୍ଡ ହେଇଯାଇଛି। ଆହୁରି ମା ଜାଣିଛି 252 ପ୍ରକାର ଆହୁରି ଜାଣିଛି। ଆଉ ସେ କୋଉଦିନ ଗୋଟେ ଶୁଣେଇବ। ଆଉ 252 ପ୍ରକାର ସେ ଜାଣିଛି।
ତମର କ'ଣ ଏଇଠି ଲାଗିଯାଇଛି ନା କ'ଣ ବ୍ଲେଡ୍?
ବ୍ଲେଡ୍ ନାହିଁ, ତମେ କାମୁଡ଼ି ଦେଲ ସିନା। ତ ଏମିତି କଥା। ତ ବର୍ତ୍ତମାନ ଆମେ ଚାଲିଲୁ ଡ୍ୟୁଟି। ଆଉ ଲକି ଏକୁଟିଆ ବର୍ତ୍ତମାନ ଘରେ ରହିବେ, ଆଉ ମା ତ ଆସି ପାଖରେ ନା ଯୋଉ ଆସିବ। ତ ରହିଲୁ, ଟାଟା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ତମେ ଆସିବ।
ଟାଟା କରିଦିଅ।
ତମେ ଆସିବ।
ଟାଟା।
ତମେ ଆସିବ।
ହଁ, ଆସିବା ଆଉ।
ଟାଟା ଟାଟା ଟାଟା।
ରଜ ଆଉ ରଜ।
ଆଉ ରଜକୁ
ରଜ ସାବିତ୍ରୀ ଏକାଥରେ ଯାଉଥିବା ଭାର।
ରଜ ସାବିତ୍ରୀ ବାହାଘରକୁ ଆସିବ, ଏ ପଣସ ପାଚିବ।
ନବୁ ରଖିବୁ ନେ।
କିଏ ଦେଇଛି?
କିଣା କିଣା କଣ ହେଇଛି?
ଦବ ମ?
ଦବ କିଏ? ତମ ଗାଁରେ ଏମିତିଆ ପଣସ ଅଛି?
ବଡ଼ ବଡ଼ କଣ୍ଟା ହେଇଛି ତ।
ପାଚିବ ତ ଆଉ।
ସରତ ସରତ।
ହେଇ ଆସ। ତୁ କ'ଣ କର୍ଣ୍ଣଲ ଭଳିଆ ଦେଖାଯାଉଛୁ। ଏଟା ଆଗକୁ ଟିକେ ରଖିଲନି। ଆଉ ଏଇଟା କୋଉଠି ନେଇକି ଯିବ ସବୁ?
ତମେ ଆଉ ଟିକେ ଆଗକୁ ନେଇଯାଉନ।
କର୍ଣ୍ଣଲ ଭଳିଆ ଦେଖାଯାଉଛି।
ଆରେ, ଏଠି ତିନିଟା ପାଣି ବୋତଲ ଅଛି, ଘରକୁ ନେଇ।
ଆଉ ଥାଉ ଏଇଠି।
ଦାନ୍ତ ଦେଖାଉଛି ତ।
ତତେ ଦେଖିକି ଦାନ୍ତ ଦେଖାଉଛନ୍ତି ତ, କର୍ଣ୍ଣଲ ଲୋକ ଦେଖି। ଆଜିଠୁ ଆ। ତୁ ପୁରା କର୍ଣ୍ଣଲ ଭଳିଆ ଦେଖାଯାଉଛୁ। ଏଇ ଆଉ ଗୋଟେ ଥଣ୍ଡା ନେଇକି ଆଇଲାଣି ତୋ ପାଇଁ, ରହ ପିଇବୁ। ତା କ'ଣ?
ଏବେ ମୋ ତେଲଟା।
ଏ ଟୋପି।
ସେଇଠି ଖୁନା।
ଦେ ଟୋପି ଦେ। ଟୋପି ଗୋଟେ ପିନ୍ଧିକି ଗୋଟେ ନିଅ, ତମ ଟୋପି ନିଅ। ପଳେଇବୁ।
ହାଲଗଲେ ଯିବା।
ହଁ। କ'ଣ? ହଉ ହଉ, ମୁଁ ଯାଉଛି। ମା, ଟାଟା କରୁନୁ, ଟାଟା କରୁନୁ, ପଳେଇଲେଣି। ଟାଟା କରେ।
ହାଇ ହାଇ।
ଆବେ ଠିଆ, ଟାଟା କରେ ତାଙ୍କୁ।
ଇଏ ଯୋଉ ଆକୁ କହିବୁ ଟିକେ ନଣ୍ଡା, ଏଇ ଯୋଉ ବାହାର କରିଦବ, ମଟର ଖାଇଲାଣି।
ଟାଟା କରିଦେନୁ, ପଳେଇବେ ବା।
ବାହାର କରିଦବ ଏଇ ସାଇକେଲଟା ଟିକେ।
କରିବି।
ବା ଖୁଡ଼ି ମୁଣ୍ଡିଆ କରୁଛନ୍ତି।
ଟା ଟା ଟା।
ତୋ ମନ ଭାରି ଖୁସି, ଲକି ରହିଛି ତ। ଋଷି ଶୋଇଛି ନା? ଉଠି ଏ ପଳେଇ ପିଲା, ଉଠା। ଚାଲ ଚାଲ। ସେ ଗାଡ଼ି ପାଇଁ ଏଠି କଟିବ ଟି? ହଁ, କଟିଯିବ। ଏ ସାଇକେଲ, ସେ କାରଟା। ନାଇଁ, ବାଇକ୍ଟା ଗୋଟେ ଅଛି ଯେ।